ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଦିନ ଯାକ କୁଆଡ଼େ ଯାଇନୁ ବାହାରି। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଜାନ୍ ଦିନ ଯା ବସିକି ଆଜି ସିରିଏଲ୍, ତାଙ୍କର ଆନିମେସନ୍ ମୁଭି ଇଣ୍ଡିଆ ସବୁ ଦେଖୁଥିଲୁ। ସଟରଡେ ସଣ୍ଡେ ହେଲେ କୁଆଡ଼େ ବୁଲିଯିବାକୁ ବି ମୋର ମୁଣ୍ଡ ହେରା ଟିକେ ବଥାଉଥିବ ହେଲେ ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ତ ଜାନ୍ କହିଲେ ଏବେ ଟିକେ ବାହାରି ଯା ଆଉ ଟିକେ କାମ ଅଛି ଫ୍ରେଣ୍ଡସ୍, କେବେଠୁ କାମ ଅଛି, ଯାଇନି ଏବେ କେବେଠୁ। ଆଉ ନା ମୁଁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏବେ ଯିବୁ ଆମେ ସୁନାରୀ ଘରକୁ। ଜାନ୍ ମୋତେ କେବେଠୁ ଗାଳି କରୁଛନ୍ତି, କେଉଁ ଜିନିଷ ଭାଙ୍ଗିକି ହେଲେ ମୁଁ କିଣିବାକୁ ଯାଉନି, କରିବାକୁ ଯାଉନି, କିଛି ନାହିଁ। ତ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୋର ସୁନା ଚୁଡ଼ି ଯାହା ନା ଭାଙ୍ଗି ଯାଇଛି, ସୁନା ଚୁଡ଼ି ଆଉ କାନର ହଳଦୀ। ଫ୍ରେଣ୍ଡସ୍, ଜାନ୍ ମୋତେ କାନର ହଳଦୀ ଗିଫ୍ଟ କରିଥିଲେ, ସେ କାନର ଯାହା ନା ମୋତେ ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ମୁଁ ଗୋଟେ ଥର ପିନ୍ଧି, ଯଦି ଆପଣମାନେ କେବେ ବ୍ଲଗ୍ରେ ଦେଖିଥିବେ ସାୟଦ ଥିବ, ମୁଁ ଜାଣିନି, କିନ୍ତୁ ମୋତେ ଛୋଟ ଛୋଟ ଝୁମକା ଇୟରିଂ ହଳଦୀ ଦରକାର ଥିଲା। ତ ଫ୍ରେଣ୍ଡସ୍, ମୁଁ ନା ଏ ବେଙ୍ଗଲ୍ସ ଦୁଇଟା ଜାନ୍ ମୋର ଆନିଭର୍ସରୀରେ ଦେଇଥିଲେ, ଆନିଭର୍ସରୀ ଗିଫ୍ଟ କରିଥିଲେ ଏ ବେଙ୍ଗଲ୍ସ ଗୋଲ୍ଡର, କିନ୍ତୁ ମୁଁ କେବେ ପିନ୍ଧିନଥିଲି। କଣ୍ଟିନ୍ୟୁ ମୁଁ 2 ବର୍ଷ ପିନ୍ଧିଲୁ ଗୁରୁ ଏଠି ଏଲିଫେଣ୍ଟ ଭଳିଆ ଟିକେ ଅଛି। ତ ଏଇଟା ନା ଫ୍ରେଣ୍ଡସ୍ ମୋର ଭାଙ୍ଗି ଯାଇଛି, ଆଉ ଏଇଟା ଭାଙ୍ଗି ଯାଇଛି, ଆର ଗଡ଼ିଟା କୁଆଡ଼େ ଗଲା କେଜାଣି ଥାଇ। ଇଏ ଫ୍ରେଣ୍ଡସ୍ ଦେଖି, ଏ ଟୁକୁଡ଼ା ନା ଭାଙ୍ଗି ଯାଇଛି ଆକ୍ଚୁଆଲି ଏଠୁ। ତ ଚନ୍ଦୁ କକାରୁ ଆଣା ହେଇଛି, ଏଠିର ଚନ୍ଦୁ କାକା ଜୁଏଲର୍ସ ଅଛି, ତାଠୁ ହିଁ ଆମର ବହୁତ ସାରା ଜିନିଷ କରାହେଇଥାଉଛି। କେବେ ବି ସୁନା କରାହେଲେ ବମ୍ବେରୁ କରାହେଉଛି, ନହେଲେ ଛୋଟ ମୋଟ ଜିନିଷ ଆଣିବାକୁ ଥିବ ବୋଲେ ଚନ୍ଦୁ କକାରୁ ଆଣା ହେବାର। ତ ଜାନ୍ ଏଇ ଯା ତ ମୁଁ ଜାଣିନି, ଜାନ୍ ମୋତେ ଆନିଭର୍ସରୀ ଗିଫ୍ଟ କରିଥିଲେ, ଯାକ 2.5 ସମଥିଙ୍ଗ ଅଛି, 2 ତୁଳା ଅଧେ ଥିଲା, ଆଉ ମୋତେ ରେଗୁଲାର ପିନ୍ଧିବାର ପାଇଁ ଆଣିଦେଇଥିଲେ। କିନ୍ତୁ ଏଇଟା ନା ଫ୍ରେଣ୍ଡସ୍ ମୋତେ ଜଣା ବି ନାହିଁ, କଳ୍ପନାର ବାହାଘର ବେଳକୁ ସେ ଯେଉଁ କ'ଣ ଯେ ଭାର ଦେଲା ବେଳୁ ଏଇଟା ଭାଙ୍ଗିକିରି ତା ଭାରରେ ପଳେଇଥାନ୍ତା, ତା ଚିଡ଼ି ଚାଙ୍ଗୁଡ଼ିରେ ପଳେଇଥାନ୍ତା, ମାତ୍ର thank ଗଡ୍ ମୋତେ ମିଳିଗଲା ଏ ଗଡ଼ିଟା। ତ ସେବେଠାରୁ ମୋର ଇଣ୍ଡିଆ ପଡ଼ିକିରି ଅଛି। ଜାନ୍ ମୋତେ କେବେଠୁ କହୁଛନ୍ତି ଏଇଟା ବନେଇ ଦାଲି, ମୋର ମନ କାନ ନାହିଁ। ଜାନ୍ ମୋତେ ନା ଫ୍ରେଣ୍ଡସ୍ ଇଏ ହିୟରିଂ ଦେଇଥିଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯାକ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଏଇ ଯାହା ବି ମୋର ଆନିଭର୍ସରୀ ହିଁ ଗିଫ୍ଟ ଥିଲା ନା ବାବୁ। ଏବେ ଆମର ଏ ଘର ପୂଜା ବେଳକୁ ଜାନ୍ ମୋତେ ନଗେଇବାକୁ ଗଲେ, ଆଉ ଏଇଟା ନା ଫ୍ରେଣ୍ଡସ୍ ଏଇଟା ଏମିତି ଗଡ଼ି ଯାଇଛି, ଦେଖନ୍ତୁ ଏଇଟା ନା ଏମିତି ଗଡ଼ି ଯାଇଛି ଫ୍ରେଣ୍ଡସ୍। ଏଇଠୁ ଏ ସୁନାଟା ମୁଁ କିଛି ନା ଏଇଟା ଗୋଟେ ଦୁଇଥର ପିନ୍ଧିଛି ଫ୍ରେଣ୍ଡସ୍, ଏମିତି ବାହାରି ପଡ଼ିଛି। ତ ଆକୁ ନା ଏବେ ଆମେ ଧରିକି ଯିବୁ ଚନ୍ଦୁ କାକା ପାଖକୁ, କାହିଁକିନା ଯେବେ ଭଡ଼ା ଘରେ ଥିଲା ଚନ୍ଦୁ କାକା ସେଠି ବି ଥିଲା, ଏଠି ହେଲେ ଅଛି। ତ ଆମେ ଭାବୁଛୁ ଆର ବିଲ୍ ଧରି ଯାଇ ତାକୁ ଦେଖେଇ ଆଣୁ, କେବେଠୁ ଭାବୁଛି, କାହିଁକିନା ବେଙ୍ଗଲ ସେ ଆମର କେବେଠୁ ଭାଙ୍ଗିଲାଣି, ପିନ୍ଧିବାକୁ ହଉନି। ତ ଦେଖିବା ହଉଛି ନା ନାହିଁ, ପଚାରିକି ଆସିବା, ନହେଲେ ନୂଆ ବେଙ୍ଗଲ୍ସ ମିଳିବ। ହା ହା ହା, ଚାଲ ଚଲ, ମାସ୍କ ଧରି ନା କି ଇଣ୍ଡିଆ ଗୋଟେ ଶ୍ରଗଡ଼ି ଦେଇ।
ଜ୍ୟାକେଟ ଧର, ଶୀତ କରିବ।
I no ଯା। ଫ୍ରେଣ୍ଡସ୍, ମୁଁ ନା ଏ ଜ୍ୟାକେଟଟା ପିନ୍ଧି ଭାବୁଛି। ବାବୁ, ଏ ଜ୍ୟାକେଟଟା ପିନ୍ଧିବ କହୁଛି। ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ଏ ଜ୍ୟାକେଟଟା ନା ମୋର ସବୁଠୁ ଜ୍ୟାଦା ମେହେଙ୍ଗା ଜ୍ୟାକେଟଟା ଥିଲା, ଜାନ୍ ମୋ ପାଇଁ କିଣି ଦେଇଥିଲେ, କିନ୍ତୁ ମୋତେ ଜଣା ବି ନଥିଲା ଏ ଜ୍ୟାକେଟଟା ଏମିତି ଖରାପ ହେଇଯାଉଛି ବୋଲି। ଜ୍ୟାଦା ଦିନ ମୁଁ ଏବେ ଦେଖୁଛି ମୋର 1500 ଦେଇକିରି ସ୍ୟାଣ୍ଡେଲ ହଲ୍ଲା, ହିଲ୍ସ ହଲ୍ଲା, ଭାଙ୍ଗି ହିଲ୍ସ ହଲ୍ଲା, ପୁରା ଗଡ଼ି ହେଇଗଲା, ପିନ୍ଧିଲି ଆଉ ଗଡ଼ି ହେଇଗଲା। ସେତେବେଳେ ଥରେ ଦୁଇଥର ନଗେଇଛି, କେବେ କେବେ ନା ବହୁତ ଦିନ ରହିଯିବ ବୋଇଲେ ହେଲେ ଖରାପ ହେଇଯାଉଛି। ଏଇଟା ସେମିତି ଜ୍ୟାକେଟଟା ଫ୍ରେଣ୍ଡସ୍ ମୁଁ କିଛି ବି ନସିବ ସମଝରେ ନାହିଁ।
ନସିବ ସମଝ ରହିଲା, ବହୁତ ଦିନ ରହିଲେ ଖରାପ ହେଇଗଲା।
ହଁ, ବହୁତ ଦିନ ପରେ ଖରାପ ହେଇଯାଉଛି, ଜାନ୍ ମୋ ପାଇଁ ଗାଳିଆ କରୁଛ,
ତମେ ପିନ୍ଧୁନ, ମୁଁ କିସ କରିବି?
କାହିଁକିନା ଏ ଜ୍ୟାକେଟଟା ବି ମୋର ଖରାପ ହେଇଗଲାଣି। ଆଉ 2000 ଟଙ୍କା ଦେଇ ଜ୍ୟାକେଟଟା କିଣିଥିଲି, କିଛି ଫାଇଦା ନାହିଁ। ଗୋଟେ ଆର ବର୍ଷ କିଣିଥିଲି, ଏବେ ଖରାପ ହେଇଗଲାଣି ଜ୍ୟାକେଟଟା। ଚଲ ଚଲ ଫ୍ରେଣ୍ଡସ୍, ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆମେ ଚନ୍ଦୁ କାକା ଜୁଏଲାରୀରୁ ଆସିଲୁ।
ଜ୍ୟାକେଟ
ପୁରା ହେଭି ବି ନାହିଁ ବାବୁ, ପୁରା ହାଲକା ଚଲେଇବ।
ज्यादा कुक କଲେ ହବ ନାହିଁ ବାବା। ଦେଖା ଦେଖା।
240, 240 ଟଙ୍କା ଗୋଟେ କିଲୋ ଅଛି। रेट तो खराब हो गया ना।
ଛତୁ।
ଆଉ ପନିର ନାହିଁ କଣ?
नहीं। नहीं ନବ କି?
ये देखो, ये
हाइड एंड सीक चाहिए मुझे, हाइड एंड सीक।
ଡାଇଜେଷ୍ଟ ଗୋଟେ ଧରିବା ଯେ ତାର ଅଲଗା ଜାଗା।
ଏଇଟା ମୋତେ ପସନ୍ଦ ନାହିଁ।
55 का है ना घर पे हो। ଏଇଟା ପିନ୍ଧା ନା क्या ଜାନୁ?
ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ନେଇଛି ମିଷ୍ଟି ଦହି। ଏଇଟା କିଣିଲି, ବହୁତ ପସନ୍ଦ ମିଷ୍ଟି ଦହି।
ମିଷ୍ଟି ଦହି ପିନ୍ଧୁଛି ଜାନୁ।
ଜାନି।
ଏ ଚଲା ତ ସରିଯିବ, ଆଉ ଗୋଟେ ନେଇକି ଆସିବି। ଦେଖ ପଡ଼ିଛି।
ତ ଫ୍ରେଣ୍ଡସ୍, ମୋତେ ନା ରୋଷେଇ କରିବା ପାଇଁ, ରୋଷେଇ କଲେ ସର୍ଭ କରିବା ପାଇଁ ନା ମୋତେ ଷ୍ଟିଲ୍ର ଏଇଭଳିଆ ଦୁଇଟା ଦରକାର ଥିଲା।
ଏବେ ଢାଙ୍କଣା କାଇଁ?
ତ ମୋତେ ନେବାକୁ ଅଛି। ଭଲ ଦୁଇଟା ଦେଖିକି ନିଅ। ଏଇଟା ବି ମୋତେ ଭଲ ଲାଗୁଥିଲା ଫ୍ରେଣ୍ଡସ୍।
ଜାନ, ଏଇଟା ନାଇଁ, ଏଇଟା ଭାରି ପଡ଼ିଛି।
ଆଉ କୋଉଟା ଗୋଟେ ଓପନ୍ କରିଦିଅ ନା ତାକୁ ଡାକିକିରି। ଏଇଟା ବି ଭଲ ଲାଗୁଛି। ଏ ଥୋଡ଼ା ଡିଫରେଣ୍ଟ ଟାଇପ୍ର ଥିଲା ଏଇଟା, ତ ସେଇଟା ଭଲ ଲାଗୁଛି। ହେଇଗଲା ଜାନ୍, ଏଇଟା ନେବ ହି?
ଭଲ ଯା, ଥାଉ, ହାତ ନଗାନା।
ମୋ ପଟ୍ ବାବୁ, ଯୋଉ ପଟ୍ ଧରିଛ ନା, ସେ ପଟ୍ରେ ଏଇଟା ଭଲ ଦେଖାଯିବ, ସେ ପ୍ୟାଣ୍ଟଟା ଭଲ ଦେଖାଯିବ।
ଆମର ସପିଂ ସରିଲା।
ତ ଫ୍ରେଣ୍ଡସ୍, ଆମେ ନା ଗୋଟା ଏଇଟା ମଲ୍ ଆଇଥିଲୁ, ମତେ ଷ୍ଟାର ବଜାରକୁ ଆସିଥିଲୁ, ଟିକେ ସପିଂ କରି ନେବାକୁ ଆସିଥିଲୁ। ଇଣ୍ଡିଆ ବୁଲିବାକୁ ଆସିଥିଲୁ, ମତେ ଟିକେ ସପିଂ ହେଇଗଲା। ଏଇଟା ମତେ ମିଳିଗଲା, ଭଲ ଲାଗିଲା। ଯୋଉଟା ଘରକୁ ଗଲେ ଆପଣଙ୍କୁ ଦେଖାଉଛି। ମତେ ଏଇଟା ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଘରକୁ ଯିବା, ଘରକୁ ଯିବା। ଆଜି ବାଇକ୍ରେ ଆସିଛୁ ନା ଫ୍ରେଣ୍ଡସ୍, ସେଥିପାଇଁ। ଜାନ, ଏଇଟା ଟିକେ ଧରିବ, ବସିବୁ। ତ ଫ୍ରେଣ୍ଡସ୍, ତରମରେ ଆସିଲି, ଲେଟ୍ ହେଲାନି। ବାହାରୁ ଏବେ ମୋତେ ଖାଇବାକୁ ନାହିଁ। ମୋ ଦେହ ଏବେ 2 ଦିନ ହେଲା ମୁଣ୍ଡ ବଥାଉଛି, ଭଲ ଲାଗୁନି, ଏସିଡ଼ିଟି ଜାଦା ହେଉଛି। ତ ଜାନ୍ ବାହାରକୁ ଖାଇବାକୁ ମନା କଲେ। ତ ଆସିକିନା ଫୁଲକୋବି କଟାକଟି କରି ରଖିଦେଇଥିଲି, ବାସ୍ ଭଜା ବସେଇ ଦେଉଛି। ତେଲ ଭଜା କରି ଆଉ ଭାତ ଟିକେ କରି, ଆଉ କାଲି ଡାଲି ଟିକେ, ଖଟା ଟିକେ ଅଛି। ତ ବାସ୍ ଆପଣଙ୍କୁ ଟିକେ ସେୟାର କରିଦେଲି। ଯାଇଥିଲି, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇ। ଏକରେ ତ ଇଭିନିଂ ଟାଇମ୍ରେ ଆମେ ଗଲୁ, କୁଆଡ଼େ ଗଲୁ ଯେ ଫ୍ରେଣ୍ଡସ୍, ସୁନା ଦୋକାନକୁ ଗଲୁ, ସୁନା ଦେଇକରି ଆସିଲୁ। ସେ ଜିନିଷ ବି ଆପଣଙ୍କୁ କହି, କିନ୍ତୁ ସୁନାରେ ସେ ସୁନା ଦୋକାନ ଭିତରକୁ କ୍ୟାମେରା ଏଲାଉ ନଥିଲା। ଅଫକୋର୍ସ ଏଲାଉ ନଥିବ ବୋଲି କରିପାରିବିନି। ଡାଇରେକ୍ଟ ଆମେ ବୁଲିବାକୁ ପଳେଇଲୁ ଷ୍ଟାର ବଜାରକୁ। ଷ୍ଟାର ବଜାରରୁ ଟିକେ ପାଖରେ ଆଗା ତ ସେଇଠି ଗଲି। ତ ଦିନ ଯାକ ବୁଲିକିରି କେତେବେଳେ ଟାଇମ୍ ପଳେଇଲା ପତା ହିଁ ଜଣା ପଡ଼ିଲାନି। ଜାନ୍ କହୁଥିଲେ ମୁଭି ଦେଖିବାକୁ ଯିବା ବୋଲିକି, ମାତ୍ର ମୋତେ ମୋ ମୁଣ୍ଡ ଆଜି ଭଲ ଲାଗୁନି, 2 ଦିନ ହେଲା ବଥାଉଛି। ତ ମୁଁ କହିଲି ମୁଁ ମୁଭି ଦେଖିବାକୁ ଯିବିନି, ଚାଲ ଷ୍ଟାର ବଜାର କିଛି କିଣାକିଣି କରିଗଲେ ମୋ ମାଇଣ୍ଡଟା ଟିକେ ମୋତେ ଭଲ ଲାଗୁଛି। ଆପଣଙ୍କୁ କ'ଣ ଆଣିଛି ଟିକେ ଟାଇମ୍ରେ ଦେଖାଉଛି। ତ ଫ୍ରେଣ୍ଡସ୍, ଜାନ୍ ଆସିଲା ପରେ ତାଙ୍କୁ ଏତେ ଭୋକ ଲାଗୁଛି ନା, ଛାଚ୍ ଯେବେ ବି ଯିବେ ନା, ଷ୍ଟାର ବଜାର ହଉ, ଡି ମାର୍ଟ ହଉ, ଏସବୁ ଜିନିଷରୁ ତାଙ୍କର ଫେଭରାଇଟ୍ ହେଉଛି ଛାଚ୍। ମାନେ ଆମ ଓଡ଼ିଶାରେ କ'ଣ କହୁଛେ ଯେ ଚଲା ପାଣି। ତ ତାଙ୍କୁ ଚଲା ପାଣି ବହୁତ ପସନ୍ଦ। ତ ଏବେ ଆମେ ଯାଇକି ଚଲା ଚିୟର୍ସ କରୁ ଆଲକୋହଲ ପିଆର। ତ ଆମେ ସବୁବେଳେ ସେଲିବ୍ରେଟ୍ କରୁଛୁ ଛାଚ୍, ଜଲଜିରା ଆଉ କ'ଣ ଯେ ଜୁସ୍ ବଗେରା। ଆମେ ଦେଖି
ଭଲ
ଦେଖି।
ଚଲା।
ହଁ ଫ୍ରେଣ୍ଡସ୍, ବହୁତ ଭୋକ ଲାଗୁଥିଲା। ତ ଜାନ୍ କହିଲେ ବାହାର ଖାଇବା ନାହିଁ, ଯେତେ ବି ଲେଟ୍ ହେଉଛି ଘରକୁ ଯାଇକି ଖାଇବା। ତ ଚଲା ଆଣିଦେଇଥିଲେ ପିଉ ବୋଲି।
ଆସିଡିଟି କମ ହବ। ପିଅ ପିଅ, ମୁଁ ଧରା ପିଅ, ଆଉ ଅଜାଡ଼ୁଛ କାଣା ରେ?
ନାଇଁ ନାଇଁ ବାବୁ, ବହୁତ ଖଟା ଲାଗୁଛି ଚଲା ଯାହା ଟିକେ ଖଟା ଲାଗୁଛି। ମୁଁ ନା ଗାଁରେ ଫ୍ରେଣ୍ଡସ୍ ଦହି ପାଣି ପିଇବା ନାହିଁ ଆଗା, ଆଙ୍କ ସାଥିରେ ରହି ରହି ନା। ଯାଅ, ଭାତ ବସେଇବାକୁ ଦିଅ ମତେ ଏବେ।
ମତେ ଫୁଲକୋବି ତାୱା ଭଜା ଖାଇବାଉଥିଲା।
ତାୱା ଭଜା ଖାଏ।
ଜାନ କେବେ ବି କରିଦଉନାହାନ୍ତି ମୋ ପାଇଁ। ତାଙ୍କେ ଦେଖି ବିଚାର ତାୱା ଭଜା କରିବା।
ମତେ ତେଲ ଭଜା ବହୁତ ପସନ୍ଦ ଜାନ।
ମୁଁ ଗଲାବେଳୁ କହିକିରି ଗଲି, ତୁ ଯାଆନି।
ଜାନ ଏବେ ଫୁଲକୋବି ବି ଖାଇନାହାନ୍ତି କେବେଠୁ ତେଲ ଭଜା।
ଜାନର ନିଶା ଦେଖା, ନିଶା ଚଲାବିକିରି ଜାନ ଆଜି ବ୍ୟାଗ ନେଇନଥିଲେ।
ତ ଫ୍ରେଣ୍ଡସ୍, ମୋତେ କିଛି କିଣିବାକୁ ନଥିଲା। ସୁନାରୀ ଘରୁ ଦବୁ ସେ ମାନେ ମୋର ଯୋଉ ଭାଙ୍ଗି ଯାଇଥିଲା ଚୁଡ଼ି ଆଉ ସୁନା କ'ଣ କାନରେ କିଣିକି ଆସିବୁ ଆଉ ବୁଲିକି ଟିକେ ଆସିବୁ ବୋଲି।
କାନ
କାହିଁକିନା ଫ୍ରେଣ୍ଡସ୍, ପନିପରିବା ବହୁତ ଅଛି, ତ ପନିପରିବା ଆଣିବାକୁ ଇଚ୍ଛା ନଥିଲା ମୋର। କିନ୍ତୁ ମୁଁ ଜାଣିଛି ପନିପରିବାଟା, ମୁଁ ପନିପରିବା ରଙ୍କୁଣ୍ଡା ପନିପରିବା ଦେଖିଲେ ମୋତେ ବହୁତ ଲୋଭ ଲାଗୁଛି। ମୋତେ ଜଣା ନଥିଲା ଆମେ ଷ୍ଟାର ବଜାର ଆଡ଼େ ଯିବୁ ବୋଲି, ମଲ୍ ଆଡ଼େ। ତ ଏମିତି ହେଲା, ଆମର ପ୍ଲାନିଂ ସବୁ ଅଲଗା ହେଇଗଲା। ତ ଧରିକି ଆଇଲି।
ଏରା ସବୁ ଧରିକିରି ଆଇଲା ଆଉ ଥରେ ପଡ଼ିବ।
ଓଡ଼ିଶାର ବିନ୍ସ ଯା ମୋତେ ନାଉଛି, ବଡ଼ ବଡ଼ ବିନ୍ସ ଯା। ଏଥର ବିନ୍ସ ଫ୍ରେଣ୍ଡସ୍ ବହୁତ ଭଲ ମିଳିଲା, ଦୁଇଟା ଆଣିଛି ଦେଖିଲେ। ମୋତେ ବିନ୍ସ ବହୁତ ପସନ୍ଦ, ତ ବିନ୍ସ ମୋର ଫେଭରାଇଟ୍, ଏବେ ନାହିଁ, ପିଲାଠୁଆ। ହଁ, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଘରୁ ବାହାରିଲୁ, ଫିର୍ ଚନ୍ଦୁ କାକା ଜୁଏଲାରୀ ପାଖକୁ ଗଲୁ। ସେ ଭିତରେ କ'ଣ ହେଲା, ସେଠି କ୍ୟାମେରା ଏଲାଉ ନଥିଲା। ଫିର୍ ଆମେ ମୋର ଚୁଡ଼ି ହେରା ସବୁ ଓଜନ କରାହେଲା ଫ୍ରେଣ୍ଡସ୍। ଓଜନ କଲୁରୁ ନା ମୋର କେତେ 2 ତୁଳା ଅଧେ ଥିଲା। ତ ମୁଁ ଡେଲି ଏବେ 2 ବର୍ଷ ହେଲା ଡେଲି ଲଗେଇ ଲଗେଇ ସେ ଚୁଡ଼ି ଯାର ଟିକେ ସୁନା ତ ସରୁଛି ଆନା ଫ୍ରେଣ୍ଡ, ତ ସରିକିରି କେତେ ତୁଳା 2 ଗ୍ରାମ କେତେ ସମଥିଙ୍ଗ ହେଇଯାଇଛି। ମୁଁ କହିଲି ଏଇଟାକୁ ରିପେୟାରିଂ କଲେ କେତେ ଖର୍ଚ୍ଚ ହେବ? ତ ସିଏ କହିଲା ଗୋଟେ କାମ କର, ତମେ ୟା ସୁନା ଯାହା ବଦଳେଇକିରି ଏକ୍ସଚେଞ୍ଜ କରିକିରି ଦୁସରା ବାଲା ନେଇଯାଅ। ଆଉ ଦୁସରା ବେଙ୍ଗଲ୍ସ ଦେଖିଲି, ଭଲ ଲାଗୁନଥିଲା, କିନ୍ତୁ ମୋତେ ମୋ ଚୁଡ଼ିଆ ମୋତେ ଭଲ ଲାଗୁଥିଲା। ତ ମୁଁ କ'ଣ କଲି, ତାକୁ ରିପେୟାରିଂ କରିକି ଦେବାକୁ, ରିପେୟାରିଂ କରିବାକୁ ଦେଇକିରି ଆସିଛି। ଆଉ ଯେଉଁ ବି ସୁନା ଲାଗିବ ତାର ଏକ୍ସଟ୍ରା ପଇସା ଦେବି ବୋଲି କହିକିରି ଆସିଲି। କାନରେ ଯାନ କହିଲେ କିଣିବାକୁ, ମୁଁ କାନରେ ଦେଖିଲି, କିନ୍ତୁ ଭିଡ଼ିଓ ତ ସୁଟ୍ କରିବାକୁ ନଥିଲା। ମୋତେ ଏତେ କାନରେ ଭଲ ଲାଗିଲାନି, ଆଉ ମୋତେ ଏବେ ସୁନାରା କିଣିବାକୁ କମ୍ ଇଣ୍ଟରେଷ୍ଟ ଅଛି। କିନ୍ତୁ ଜାନ୍ କିଣିକିରି ସରପ୍ରାଇଜ୍ ଦେଲେ ମୋତେ ଭଲ ଲାଗୁଛି, ମୁଁ ଯାଇ କିଣିକି ଆଇଲେ ମୋତେ ଭଲ ଲାଗୁନି। ତ ବୁଲି ବୁଲି ଏ ପାଖରେ ଆମର ସବୁ ମଲ୍ ଯାଉଛି, ତ ମଲ୍କୁ ପଳେଇଲି। ଜାନ୍ କିବି ଆଣିଛି, ଆଉ ବିନ୍ସ ଟିକେ କିଣିଲି ଆଣିଲି, ଆଉ ଅରେଞ୍ଜ ଆଣିଲି। ଆଉ ଜାନ୍ ଏବେ ଛାଚ୍ ପିଇଲେ, 2 ପକେଟ୍ ଆଣିଥିଲି, 3 ପକେଟ୍ ଆହୁରି ଅଛି। ଛାଚ୍ ଆଣିଛନ୍ତି, ଆଉ ଟମାଟୋ କିଲୋ ଆଣିଥିଲି ଏଠି, ଗୋଟେ ମସରୁମ୍ ପକେଟ୍ ଆଣିଛି। ଆଉ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ବିସ୍କେଟ୍, ମୋତେ ଛୋଟ ମୋଟ ବିସ୍କେଟ୍ ଆଣିବାକୁ ବହୁତ ଭଲ ଲାଗୁଛି। ତ ବିସ୍କେଟ୍ ଟିକେ ଆଣିଲି, ମ୍ୟାଗି ପକେଟ୍ ଆଣିଥିଲି, କାହିଁକିନା ରାଇସିଂ ସାମାନ ସବୁ ଥିଲା। ଇଣ୍ଡିଆ ବୁଲିବାକୁ ଗଲି ତ ଏଟା ଟିକେ ଆଣିଛି। ଆଉ ଏଇଟା ମୋର ପଣ୍ଡସ୍ ହ୍ୱାଇଟ୍ ବିୟୁଟି, ଏଇଟା ମୋର ସବୁବେଳେ ମୁଁ ଲଗାଉଛି। ଏଇ କ୍ରିମ୍ଟା ମୁଁ ଲଗେଇ ଥାଉଛି। ଏଇଟା ଫ୍ରେଣ୍ଡସ୍, ଏଇଟାର ସିକ୍ରେଟ୍ ଆପଣମାନଙ୍କୁ କହିଥିଲି। ଏ ପଣ୍ଡସ୍ ହ୍ୱାଇଟ୍ଟା ମୋତେ ଯେବେ ଏଙ୍ଗେଜମେଣ୍ଟ କରିଥିଲେ ମୋ ଶ୍ୱଶୁର ଦେଇଥିଲେ ପଣ୍ଡସ୍ ହ୍ୱାଇଟ୍ର। ଏଙ୍ଗେଜମେଣ୍ଟରୁ ମୁଁ ସେ କହିବାର ମତଲବ ହେଉଛି, ସେ ଦିନରୁ, ଗଣ୍ଠିଅନ୍ଦା ଦିନରୁ, ସେ ଟାଇମ୍ରୁ ମୁଁ ଏ ପ୍ରଡ଼କ୍ଟଟା ସବୁବେଳେ ୟୁଜ୍ କରୁଛି। ଆଗେ ମୁଁ କ୍ରିମ୍ ହେଲେ ଲଗେଇବା ନଥିଲି, ଖାଲି ପାଉଡ଼ର ଲଗାଉଥିଲି। ପଣ୍ଡ୍ସର ପାଉଡ଼ର ଲଗେଇକି ସ୍କୁଲ ହଉ କଲେଜ ହଉ ଯାଉଥିଲି। ଶାଶୁଘର ମୋତେ ଗଣ୍ଠି ଅନ୍ଦାରେ କ'ଣ ଯେ ମେକଅପ୍ ସାମାନରେ ମୋତେ ଏ ବ୍ରାଣ୍ଡର କ୍ରିମ୍ଟା ଦେଇଥିଲେ, ସେଦିନୁ ମୋତେ ଭଲ ଲାଗିଲା, ତ ସେ ଏ ବ୍ରାଣ୍ଡଟା ବ୍ୟବହାର କରୁଛି। ଏଇଟା ସରିଯାଇଥିଲା, ତ ଏଇଟା ଆଣିଲି। ଆଉ କୋତମ୍ବରୀ ଧରି ଆସିଛି। ଆଉ ଇଏ ଦେଖ ଫ୍ରେଣ୍ଡସ୍, କେତେ ଦିନ ପରେ ମୁଁ କ'ଣ ଆଣିଛି, ମୋ ଫେଭରାଇଟ୍ ମିଷ୍ଟି ଦହି ଆଣିଛି, ଚିପ୍ସ ଆଣିଛି, ଆଉ ମୋ ବିସ୍କେଟ୍, ଆଉ ଏଇଟା ଆଣିଛି। ଆଉ ଏଇଟା ବ୍ରେଡ୍ ପକେଟ୍ ଆଣିଛି ହେରି, କାଲି ସକାଳୁ ବ୍ରେକଫାଷ୍ଟ ଏଇଟା ଖାଉ ବୋଲି। ଆଉ ଦେଖିବାକୁ ଗଲେ ଏଇଟା ହିଁ ଆଣିବାକୁ ଥିଲା ମୋତେ। ଆଉ ଆକ୍ଚୁଆଲି ମୁଁ କହୁଛି, ଏଠି ଡିନର ସେଟ୍ ମୁଁ ଏଠି ଗୋଟେ ଆଣିବାକୁ ଅଛି। ଡିନର ସେଟ୍ ଆଣିନି ଏବେ ପର୍ଯ୍ୟନ୍ତ, କାହିଁକିନା ମୋ ପ୍ଲେଟ୍ ଯାହା ଅଛି ତ ଡିନର ସେଟ୍ ଆଣିନି। କିନ୍ତୁ ଡିନର ସେଟ୍ ବୋଇଲେ ଆଉ ରୋଷେଇ ବାସ କରିବା ପାଇଁ ସର୍ଭିଂର ଆଣିବାକୁ ଥିଲା, ତ ମୋତେ ଏଇଟା ମୋତେ ଭଲ ଲାଗିଲା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆଣିଲି, ଆପଣମାନଙ୍କୁ ତ ଦେଖେଇଥିଲି ନା। ଏଇଟା ନାଇଁ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗିଲା ଏଇଟା। ଦେଖି ठीक है, 600 ଟଙ୍କା ଥିଲା ଦୁଇଟା। ଆଉ ଆଜିକାଲି ତ ସବୁ ଜିନିଷ ମେହେଙ୍ଗା ହେଉଛି, ମାତ୍ର ମୋତେ ଦରକାର ଥିଲା ଇଣ୍ଡିଆର ଦୁଇଟା। ତ ଫ୍ରେଣ୍ଡସ୍, ମୋତେ ନା କିଛି ଅଲଗା ପ୍ରକାର ଦରକାର ଥିଲା କିଛି, ମାନେ ଏଠି କ'ଣ ହେଉଛି, ଏବେ ଖାଇବେନି ନା କଡ଼େଇଟା ଆଣିକି ଏଠି ରଖୁଛି ଡାଇନିଂ ଟେବଲ୍ ଉପରେ, ନହେଲେ ପ୍ରେସରଟା ଆଣିକି ରଖିବାକୁ ପଡ଼ୁଛି। ତ ବେଶୀ ଚାନ୍ଦ ମୋର ତ ଥିବ ବୋଇଲେ ଠିକ୍ ଅଛି ଦିନକ। ମାତ୍ର ଏମିତି ମୋତେ ଲାଗୁଥିଲା କି ମୁଁ ଏଇଯାକୁ ଅଲଗା କରି ରଖିଦେବି, ସର୍ଭିଂ କଲାବେଳୁ ଏଇଠି ରଖିଦେଇଥି, ଏଇଠୁ କାଢ଼ିକି ଖାଉ ବୋଲି ସେମିତିଆ ଦରକାର ଥିଲା ମୋତେ। ସେମିତିଆରେ ମିଳିଲାନି, କିନ୍ତୁ ଏ ଦୁଇଟା ମିଳିଲା, କାମ ଆସିବ ବୋଲିକି ଆଣିଲି। ଆପଣ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ତ ଇଏ ଥିଲା ମୋର ଆଜିର ସପିଂ।
କଦଳୀ ଖାଇଛି, ଯାହା ପକେଇ ରଖିଛି।
ଦେଲି। ଆଉ ସକାଳୁ ନେଇକି ଟମାଟୋ ଖଟା କରିଥିଲି ଆଉ ଡାଲି ଟିକେ ସକାଳୁ ଥିଲା। ସକାଳର ଟମାଟୋ ଖଟା, ଡାଲି ଆଉ ଟମାଟୋ ଖଟା ଜାନ୍ ଗୁଡ଼ ପକେଇଲେ ଖାଉନାହାନ୍ତି, ତ ବିନା ଗୁଡ଼ ପକେଇ ଦିଆ ଟମାଟୋ ଖଟା କରିଛି ବେଲେ ଖଟା ଆଳିଆ ଲାଗିବ। ଆଉ ଡାଲି କରିଥିଲି। ଆଉ ସକାଳେ ନାଇଁକି ମଞ୍ଜି ଟିକେ ଥିଲା, ଆଳୁ ଟିକେ ପକେଇକି ଏମିତି ଭଜା କରିଥିଲି। ତ ସକାଳର ଭଜା ସରିଯାଇଥିଲା, ଆଉ ଡାଲି ଆଉ ଟମାଟୋ ଖଟା ଥିଲା। ଆଉ ଏବେ ବାସ୍ ଆମର ଇଏ ଡିନର ଖାଉବୁ, ଜାନର ମୋର ଟିକେ ଟିକେ ସେୟାର କରିଦେବୁ। ଆଉ ସଟରଡେ ସଣ୍ଡେ ହବ ବୋଇଲେ ଆମେ କ'ଣ କରୁଛୁ, ଏ ତଳେ ବଇକିରି ଖାଇକିରି ମଜା ନେଉଛୁ।
पिक्चर चालू करो
ଏବେ ପିକ୍ଚର ଦେଖୁ। ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ ମୁଁ ସାଫ୍ କରିଦେଲି।
दिल तो पागल है। हेडेक हो जान।
ମୁଣ୍ଡ ବହୁତ ବଥାଉଛି।
किसा खाई यार, श्रीखंड भी ना
ତ ଫ୍ରେଣ୍ଡସ୍, ମୁଁ ପିକ୍ଚର ଦେଖିନି, ମିଷ୍ଟି ଦହି ଏନ୍ଜୟ କରିଛି। ଆଜିର ଛୋଟିଆ ବ୍ଲଗ୍ଟା ବନ୍ଦ କରୁଛି। ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଗୁଡ୍ ନାଇଟ୍। ଆଉ ମିଷ୍ଟି ଦହି ପୁରା ଟିକେ ଫୁଲ୍ କରି ଖାଇବି। କାଲି ସକାଳୁ ଆଉ 2-3 କିଲୋ ମୋଟା ହେବି। ଆଉ ଦିଲ ଚାହତା ହେ, ଦିଲ ତ ପାଗଲ ହେ ମୁଭି ଆଜି ରାତିକି ଦେଖିବି। ଏଇଠି ଶୋଇବି। Bye, good night. Saturday Sunday ତ ମିଳୁଛି, ଏନ୍ଜୟ କରିବ।